ସୁରତର ରଘୁବୀର କପଡ଼ା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ 40ଟି ଦମକଳ ବାହିନୀ ନିୟୋଜିତ ହୋଇଥିଲା। ସୁରତର ସାରୋଲି ଅଞ୍ଚଳରେ ଥିବା 10 ମହଲା ବିଶିଷ୍ଟ କପଡ଼ା ମାର୍କେଟକୁ ନିଆଁ ବ୍ୟାପି ଧୂଆଁମୟ ହୋଇଯାଇଥିଲା। ଅଗ୍ନିକାଣ୍ଡ ଏତେ ଭୟଙ୍କର ରୂପ ନେଇଥିବା ବେଳେ ନିଆଁକୁ ଆୟତ କରିବା ପାଇଁ 40ଟି ଦମକଳ ବାହିନୀ ଆବଶ୍ୟକ ପଡ଼ିଥିଲା। ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି।